ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଯେହେତୁ କାଲି ଅଷ୍ଟମୀ, ତ ସେଥିପାଇଁ ଆମେ ଭାଇ ଭଉଣୀ ମିଶିକି ବାହାରି ପଡ଼ିଥିଲୁ ଆମ ପାଖ ମାର୍କେଟକୁ ଯିବା ପାଇଁ। ଯେହେତୁ କି ଅଷ୍ଟମୀ, ତ କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ବାହାରି ଗଲୁ। ଯାଇକି ପହଞ୍ଚି ଯାଇଥିଲୁ ଆମ ମେନ୍ ରୋଡ଼ରେ। ତ ମେନ୍ ଆମ ମାର୍କେଟ ଯିବା ବାଟରେ ଗୋଟେ ମନ୍ଦିର ପଡ଼େ, ଆଉ ଆପଣମାନଙ୍କୁ ଦେଖେଇବି। ମନ୍ଦିରର ନାଁ କେଉଁମାନେ ଜାଣିଛନ୍ତି, କମେଣ୍ଟ କରି କହିବେ। ତ ଯାଇକି ପହଞ୍ଚି ଯାଇଥିଲି ପ୍ରଥମେ ଲେଡ଼ିସ୍ କର୍ଣ୍ଣର ପାଖରେ। ଯେହେତୁ କାଲି ଅଷ୍ଟମୀ, ଆଉ ତ ଲେଡ଼ିସ୍ କର୍ଣ୍ଣର ତ ଯିବାଟା ନିହାତି, ତ ସେଥିପାଇଁ ଲେଡ଼ିସ୍ କର୍ଣ୍ଣରରେ ପହଞ୍ଚି ଯାଇଥିଲି। ଆଉ ମୋର ଯାହା ଷ୍ଟେସନାରୀ ଜିନିଷ ସରିଯାଇଥିଲା, ସେ ଭାଇଙ୍କୁ କହିଥିଲି, ତାଙ୍କର କାଢ଼ିକି ଦେଖେଇଥିଲେ। ତ ମୋର ଯାହା ପସନ୍ଦ ହେଇଥିଲା ମୁଁ ତାକୁ ଆଣିଥିଲି। ଆଉ ମୋ ବୋଉ ପାଇଁ କିଛି ଚୁଡ଼ି ବି ଆଣିଥିଲି। ମେଞ୍ଚେ ଚୁଡ଼ି ଦେଖେଇଥିଲେ, ଯେଉଁଥିରେ ମୋ ବୋଉ ପାଇଁ କିଛି ଚୁଡ଼ି ମୋର ପସନ୍ଦ ହେଇଥିଲା, ତ ମୋ ବୋଉ ପାଇଁ ନେଇ ଆସିଥିଲି ଚୁଡ଼ି, ନେଲ୍ ପଲିସ୍, ରଙ୍ଗ ଯାହା କିଛି ନଥିଲା, ମୋ ବୋଉ ସବୁ ତାକୁ କହିଥିଲା, ମୁଁ ତାକୁ ସବୁ ନେଇ ଆସିଥିଲି। ତାପରେ ଯାଇ ମାଳି ଦୋକାନରେ ପହଞ୍ଚି ଯାଇଥିଲି। ଯେହେତୁ କାଲି ଅଷ୍ଟମୀ, ଆଉ ଆମେ ତ ସବୁ ପଢ଼ୁଆ ବୋଉ, ଆଉ ଆମ ଭଗବାନ ନିହାତି ତ ପଢ଼ୁଆ ହେବେ, ତ ମୋ ଜଗାଙ୍କ ପାଇଁ ବି ମୁଁ ତାଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ ଯାଇ ମାଳି ଦୋକାନରେ ପହଞ୍ଚି ଯାଇଥିଲି। ଆଉ ମୋ ଜଗାଙ୍କ ପାଇଁ କିଛି ଡ୍ରେସ୍ ବି କିଣି ଦେଇଥିଲି। ତ କିଣି ସାରିବା ପରେ ଆସିକି ଆମ ମାର୍କେଟରେ ପହଞ୍ଚି ଯାଇଥିଲି। ତ ସେଠି ପରିବା ଦୋକାନରୁ କିଛି ଆମ ପୁଅ ତାର ପରିବା ଆଣିଥିଲା, ଆଉ ତା ସହିତ ଲଙ୍କା ବି କିଣିକି ଆଣିଥିଲା। ତ ସେଠୁ ଆସି ସାରିବା ପରେ ଏବେ ବାହାରି ଯାଇଥିଲୁ, ଆମ ପାଇଁ କିଛି ଡ୍ରେସ୍ ଆଣିବାର ଥିଲା। ତ ଯାଇକି ଡ୍ରେସ୍ ଦୋକାନରେ ପହଞ୍ଚିଲା ବେଳକୁ ନା ବହୁତ ଭିଡ଼ ଥିଲା। ତ ମୁଁ କିଛି ସମୟ ସେଠି ଅପେକ୍ଷା କରିଥିଲି। ମୁଁ କହିଲି ଟିକେ ଫାଙ୍କା ହେଇଗଲେ ତ ନିହାତି ନେଇକି ଯିବି। ସେଥିପାଇଁ ଫାଙ୍କା ହେବା ପାଇଁ କିଛି ସମୟ ବସିଲି ଆଉ ଅପେକ୍ଷା କଲି। ତ ଫାଇନାଲି ଫାଙ୍କା ହେଲା ପରେ ମୁଁ ମୋର ଯାହା ଆଣିବା କଥା ସେ ଅଙ୍କଲକୁ କହିଲି, ତ କାଢ଼ିକି ମୋତେ ଦେଲେ, ଆଉ ମୁଁ ମୋର ନେଇକି ଏବେ ବାହାରିଲି ଘରକୁ। ତ 4ଟା ବେଳେ ଆମେ ଆସିଥିଲୁ, ଗଲାବେଳକୁ ପୁରା ସନ୍ଧ୍ୟା ହେଇଗଲାଣି। ତ ଆମେ ଭାଇ ଭଉଣୀ ପଳେଇ ଆସିଲୁ ଏବେ ଘରକୁ। ତ ଘରକୁ ଆସିବା ବାଟରେ ଆମ ଛକରେ ଗୋଟେ ଦୋକାନ ଅଛି, ଯେଉଁଥିରେ ମୁଁ ସେଠି ତ ଆଉ କିଛି ମାର୍କେଟରୁ ଆଣିପାରିନଥିଲି, ତ ଛକ ଦୋକାନରୁ କିଛି ଛଣାଛଣି ଜିନିଷ ଆଣିବା ପାଇଁ ରହିଥିଲି। ଫାଇନାଲି ପକୁଡ଼ି ନେଇକି ଆସିଲି। ଆଜିର ବ୍ଲଗ୍ ଏଇଠି ରଖିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।